ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଏଇ ସେପ୍ଟେମ୍ବର 8 ତାରିଖରେ ବୃତ୍ତି ପରୀକ୍ଷା ଶେଷ ହୋଇଛି। ତ ସେଇ ବୃତ୍ତି ପରୀକ୍ଷାରୁ ପିଲାମାନଙ୍କ ଠାରୁ ସଂଗୃହୀତ କରିଥିବା ସାହିତ୍ୟରେ କେତେକ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ଅନ୍ୟ ବିଷୟର କେତେକ ପ୍ରଶ୍ନ ଯୋଗାଇ ଦିଆଯିବ ଯେଟା ସାହିତ୍ୟରେ ଅଛି। ଦେଖନ୍ତୁ, ଏଠି ବିଶେଷ ଦ୍ରଷ୍ଟବ୍ୟ ଅଛି, ପିଲାମାନେ ଯାହା ମନେ ରଖିକି ଆସିଛନ୍ତି, ଯେଉଁ ପ୍ରଶ୍ନ ମନେ ରଖିଛନ୍ତି ସେହି ପ୍ରଶ୍ନକୁ ନେଇକରି ମୁଁ ତା'ର ଉତ୍ତର ରଖିଛି। ଆପଣମାନେ ଜାଣନ୍ତୁ କ'ଣ କେଉଁ ପ୍ରଶ୍ନ ସବୁ ପଡ଼ିଥିଲା ଆଉ ଆପଣମାନେ କ'ଣ ଉତ୍ତର ସବୁ ରଖିଛନ୍ତି ପରୀକ୍ଷା ଖାତାରେ, ତାହା ମଧ୍ୟ ଦେଖିନିଅନ୍ତୁ। କେତେ ମାର୍କ ଆପଣମାନଙ୍କର ଆସିବ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସାହିତ୍ୟର ଆଜି ଆମେ କେତୋଟି ପ୍ରଶ୍ନ ପିଲାମାନଙ୍କ ଠାରୁ ସଂଗ୍ରହ କରିଛେ। 1 ନମ୍ବର ପ୍ରଶ୍ନ ଅଛି, ଯେଥାଏ ପର ଉପକାରରେ ଏହି ପ୍ରସଙ୍ଗରେ ଥିବା କୁକୁରଟିର ନାମ କ'ଣ? ଯେଥାଏ ପର ଉପକାର ଗୋଟେ ପ୍ରସଙ୍ଗ ଅଛି, ସେଥିରେ ଗୋଟେ କୁକୁର ଅଛି, ସେ କୁକୁରର ନାମ କ'ଣ ଥିଲା? ଯାହାର ଠିକ୍ ଉତ୍ତର ବା ଉତ୍ତର ହେଉଛି ମୋତି। ଅପସନ୍ ତ ପିଲାମାନେ ମନେ ରଖିନଥିଲେ, ଯେଉଁଟା ଉତ୍ତର କରିଛନ୍ତି ବା ଯାହାର ଉତ୍ତରର ଯାହା ସେଇଟା ହିଁ ମୁଁ ଲେଖିଛି। ଯାହାର ଉତ୍ତର ହେଉଛି ମୋତି। 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦୀପଶିଖା। ଦୀପଶିଖା ଏକାଙ୍କିକାର ଶିକ୍ଷା ଜନ୍ମଗତ ଅଧିକାର, ଏ କଥା କିଏ କାହାକୁ କହିଥିଲେ? ଯେଉଁ ଏକାଙ୍କିକା ଅଛି ଦୀପଶିଖା, ସେଥିରୁ ଏ ପ୍ରଶ୍ନଟି ପଡ଼ିଛି, ଯାହାର ଉତ୍ତର ଶିକ୍ଷକ ସଦାନନ୍ଦ ଜଗୁ ସାହୁକୁ ଏ କଥା କହିଥିଲେ ଯେ ଶିକ୍ଷା ହେଉଛି ଜନ୍ମଗତ ଅଧିକାର। 3 ନମ୍ବର ଦେଖନ୍ତୁ, ଶୁଦ୍ଧ ଶବ୍ଦ ଲେଖ। ଶୁଦ୍ଧ ଶବ୍ଦ କେଉଁଟା ନା ଭ୍ରାତୃତ୍ୱ। ଭ୍ରାତୃତ୍ୱର ବିଭିନ୍ନ ପ୍ରକାର 4 ପ୍ରକାର ଅପସନ୍ ଆସିଥିଲା, ଯାହା ମଧ୍ୟରୁ ଠିକ୍ ଉତ୍ତର ହେବ ଏଇଟା, ଭା ତରେ ର ବା ତରେ ଭା ଭରାକାର ଭା ତରେ ରୁ ତରେ ୱ, ଭ୍ରାତୃତ୍ୱ। ଏଇଟା ହେଉଛି ଠିକ୍ ଶବ୍ଦ, ଶୁଦ୍ଧ ବନାନ ଶବ୍ଦ। 4 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ ଅଛି, ସେମାନେ ଆନନ୍ଦର ସହ ପର୍ବପର୍ବାଣୀ ପାଳନ କଲେ। ଏଠାରେ ସେମାନେ ତଳେ ରେଖାଙ୍କିତ ଥିଲା, ସେମାନେ କି ପ୍ରକାର ପଦ? ଯେଉଁ ସେମାନେ ଶବ୍ଦଟି କି ପ୍ରକାର ପଦ? ଯାହାର ଉତ୍ତର ହେବ ସର୍ବନାମ ପଦ। ଉତ୍ତର ହେବ ସର୍ବନାମ ପଦ। ପିଲାମାନେ, ତୁମେମାନେ କ'ଣ ଉତ୍ତର କରିଛ ସେଇଟା ମନେ ପକାଅ। 5 ନମ୍ବର ପ୍ରଶ୍ନ, ନର ନାରୀ ପରି କେଉଁଠି ହେବ? ଏମିତି ଅନେକ ଅପସନ୍, 4ଟା ଅପସନ୍ ଥିଲା, ସେଥିମଧ୍ୟରୁ ଠିକ୍ ଉତ୍ତର ହେବ ଶିକ୍ଷକ ଶିକ୍ଷୟିତ୍ରୀ। ଏଇଟା ଠିକ୍ ଅପସନ୍ ଥିଲା, ଶିକ୍ଷକ ଶିକ୍ଷୟିତ୍ରୀ। 6 ନମ୍ବର ପ୍ରଶ୍ନ, ତେଣୁ ବାକ୍ୟରେ କେଉଁ ପଦ ରୂପେ ବ୍ୟବହାର ହୁଏ? ତେଣୁ ଶବ୍ଦଟି ବାକ୍ୟରେ କେଉଁ ପ୍ରକାର ପଦ ରୂପେ ବ୍ୟବହାର ହୁଏ? ଯାହାର ଠିକ୍ ଉତ୍ତର ହେବ ଅବ୍ୟୟ ପଦ। ଅବ୍ୟୟ ପଦ ଭାବରେ ବ୍ୟବହୃତ ହୋଇଥାଏ। 7 ନମ୍ବର ଦେଖନ୍ତୁ, ନୂଆଖାଇ କେବେ ପାଳନ ହୁଏ? ନୂଆଖାଇ କେବେ ପାଳନ ହୁଏ? ଯାହାର ଉତ୍ତର ହେବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ତ ଅନ୍ୟ ତିଥି ଦେଇଛି, ଅନ୍ୟ ମାସ ଗୁଡ଼ା ଦେଇଛି, ସେଥିମଧ୍ୟରୁ ଯେଉଁଟା ପିଲାମାନେ କରିଛନ୍ତି ବା ଯାହା ଠିକ୍ ଉତ୍ତର ବି ମଧ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ହେଇଯିବ ଠିକ୍ ଉତ୍ତର। 8 ନମ୍ବର ଦେଖନ୍ତୁ, ଅନ୍ୟତ୍ର ବୁଝାଉଥିବା ଶବ୍ଦ କେଉଁଠି ନୁହେଁ? ଅନ୍ୟତ୍ର, ଏ ଯେଉଁ ଅନ୍ୟତ୍ର ଶବ୍ଦଟି ଏମାନଙ୍କ ମଧ୍ୟରୁ କେଉଁଠି ନୁହେଁ? ପିଲାମାନେ ଏହାର ଅପସନ୍ଟା ମନେ ରଖିଥିଲେ, ତେଣୁ ମୁଁ ଅପସନ୍ ଲେଖିଛି। ଗୋଟେ ହେଉଛି ଅତ୍ର, ଅନ୍ୟ, ପତ୍ର, ତତ୍ର। ଏ ଚାରିଟାରୁ କେବଳ ଗୋଟିଏ ଯେଟା ଠିକ୍ ନୁହେଁ ସେଟା ପତ୍ର। ଅନ୍ୟତ୍ର ପତ୍ରକୁ ବୁଝାଏ ନାହିଁ, ଏଇଟା ହେଉଛି ଠିକ୍ ଉତ୍ତର। 9 ନମ୍ବରକୁ ଆସନ୍ତୁ। 9 ନମ୍ବର ଦେଖନ୍ତୁ, ଅସମ୍ପର୍କିତ ଶବ୍ଦକୁ ବାଛ। ଅସମ୍ପର୍କିତ ସମ୍ପର୍କିତ ନୁହେଁ କ'ଣ ନା ଭଲ ମନ୍ଦ, ମାନ ଅଭିମାନ, ବାଦ ବିବାଦ, ରାଗରୁଷା। ଏମାନଙ୍କ ମଧ୍ୟରୁ କେଉଁଟା ଅସମ୍ପର୍କିତ ନା ଭଲ ମନ୍ଦଟା ଅସମ୍ପର୍କିତ। ମାନ ଅଭିମାନ, ବାଦ ବିବାଦ, ରାଗରୁଷା ଏସବୁ ଗୋଟିଏ ପ୍ରକାର ଶବ୍ଦ, ଭଲ ମନ୍ଦ ଅଲଗା। ଏଇଟା ହେଉଛି ଠିକ୍ ଉତ୍ତର। 10 ନମ୍ବରକୁ ଯିବା। 10 ନମ୍ବର ଅଛି, ଭାରତର ଶିଶୁମାନେ କାହା ପରି ଜଳୁଛନ୍ତି? ଗୋଟେ ବଢ଼ିଆ ପ୍ରଶ୍ନ ପକାଇଥିଲା ଏଇଟା, ଭାରତର ଶିଶୁମାନେ କାହା ପରି ଜଳୁଛନ୍ତି? ଉତ୍ତର ହେବ ଉଦିତ ସୂର୍ଯ୍ୟ ପରି। ଏଇ ଅପସନ୍ଟା ଯିଏ କରିଥିବ ତାର ଠିକ୍। 11 ନମ୍ବର ଦେଖନ୍ତୁ, ଉତ୍କଳ ପୁତ୍ର କେଉଁ ସହରରେ ପ୍ରକାଶ ପାଇଥିଲା? ଉତ୍କଳ ପୁତ୍ର ଯେଉଁ ସମ୍ବାଦପତ୍ର ବା ପତ୍ରିକାଟା କେଉଁ ସହରରେ ପ୍ରକାଶ ପାଇଥିଲା? ଏଇଟା ଉତ୍ତର ହେଉଛି କଟକ। କଟକ ହେଉଛି ତାର ଉତ୍ତର, ଉତ୍କଳ ପୁତ୍ର ପ୍ରକାଶ ପାଇଥିଲା। 12 ନମ୍ବର ଦେଖନ୍ତୁ, ଲକ୍ଷ୍ମଣ ନାୟକ କେତେ ବର୍ଷ ଜେଲଦଣ୍ଡ ଭୋଗିଥିଲେ? ଲକ୍ଷ୍ମଣ ନାୟକ କେତେ ବର୍ଷ ଜେଲଦଣ୍ଡ ଭୋଗିଥିଲେ? ଏହାର ଉତ୍ତର ହେଉଛି 9 ବର୍ଷ। ମନେ ରଖନ୍ତୁ, ଏହାର ଉତ୍ତର 9 ବର୍ଷ। ଯିଏ କରିଛି 9 ବର୍ଷ ତାର ଠିକ୍ ହେବ। 13 ନମ୍ବର ଦେଖନ୍ତୁ, ଆକାଶ ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ମୋ ମା ନିଶ୍ଚୟ ମୁକ୍ତି ପାଇବ, ଏକଥା କିଏ କହିଥିଲେ? ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ମୋ ମା ନିଶ୍ଚୟ ମୁକ୍ତି ପାଇବ, ଏ କଥା କିଏ କହିଥିଲେ? ଏହାର ଉତ୍ତର ହେଉଛି ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଏ କଥା କହିଥିଲେ। 14 ନମ୍ବର ଦେଖନ୍ତୁ, ଭାଇ ନୁହେଁ ଭାଇ ପରି ଏକ ପଦରେ ପ୍ରକାଶ କର। ଏଇଟା ଗୋଟେ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ ଆସିଛି, ଯେଉଁଟାକି ଉତ୍ତର ହେବ ଭାଇ ପ୍ରତିମ। ଭାଇ ପ୍ରତିମ ଅପସନ୍ଟା ଠିକ୍ ହେଇଯିବ। ଏମିତି ଗୁରୁ ନୁହେଁ ଗୁରୁ ପରି, ଗୁରୁ ପ୍ରତିମ ମଧ୍ୟ ହେଇପାରିବ।
ଏଇଟା ହେଉଛି ଭାଇ ପ୍ରତିମ ହେଉଛି ଠିକ୍ ଉତ୍ତର। ଯେଉଁମାନେ ଭାଇ ପ୍ରତିମ ଲେଖିଥିବେ ତାଙ୍କର ଠିକ୍। 15 ନମ୍ବର ଦେଖନ୍ତୁ, ଶୁଦ୍ଧ ଶବ୍ଦ ଲେଖ। ଶୁଦ୍ଧ ଶବ୍ଦ ଏକୀଭୂତ। ଏକୀଭୂତ ବିଭିନ୍ନ ପ୍ରକାର ଚାରିଟା ଅପସନ୍ ଥିଲା, ସେଥିମଧ୍ୟରୁ ଏକୀଭୂତ ଏଇଟା ହିଁ ଠିକ୍ ଉତ୍ତର। ଏକୀଭୂତର ଠିକ୍ ଉତ୍ତର ହେବ। ପିଲାମାନେ, ମୁଁ କହି ରଖୁଛି, ଅନ୍ୟ ପ୍ରଶ୍ନର ଉତ୍ତର ମଧ୍ୟ ଠିକ୍ ଉତ୍ତର ନେଇ ଆସିବ। କିଛି କିଛି ପ୍ରଶ୍ନ, ସବୁ ତ ନୁହେଁ, ଯେତିକି ପିଲାମାନେ ମନେ ରଖିଥିଲେ। ତେଣୁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆହୁରି ନୂଆ ନୂଆ ପ୍ରଶ୍ନ, ଅନ୍ୟ ପ୍ରଶ୍ନ ଗୁଡ଼ିକ ଜାଣିବା ପାଇଁ। 16 ନମ୍ବର ଦେଖନ୍ତୁ, କହେ ବୈଷ୍ଣବ ଜୀବ ଜୀବ ମୁରୁଛିବି କଳା ମାଣିକରେ। ଏଠାରେ କାହାର ଜୀବନ କଥା, ଜୀବନ ଯିବା କଥା କୁହାଯାଇଛି? ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଝୁରିବାର କଥା, କୃଷ୍ଣଙ୍କୁ ଝୁରି ଝୁରି ତାଙ୍କର ଜୀବନ ଯିବା କଥା କୁହାଯାଇଛି। ମାତା ଯଶୋଦାଙ୍କର ଠିକ୍ ଉତ୍ତର ହେଇଯିବ। 17 ନମ୍ବର, ଯେଉଁ ବସ୍ତୁଟି ଜଳିଥାଏ ତାକୁ କ'ଣ କୁହାଯାଏ? ଯେଉଁ ବସ୍ତୁ ଜାଳିଥାଏ ତାକୁ ବା ଜଳିଥାଏ ତାକୁ ଦାହ୍ୟ କହନ୍ତି। ତେଣୁ ଦାହ୍ୟ ଯେଉଁମାନେ ଠିକ୍ କରିଥିବେ ସେଇଟା ଠିକ୍ ଉତ୍ତର। 18 ନମ୍ବର ଦେଖନ୍ତୁ, ଆମେ ମଥା ନୁଆଇବା ନାହିଁ କାହିଁକି? ଆମେ ମଥା ନୁଆଇବା ନାହିଁ କାହିଁକି? ଏଇଟା ହେଉଛି ଉତ୍ତର ବୀର ଜାତି ହୋଇଥିବାରୁ। ଏଇଟା ଯିଏ ଠିକ୍ ଅପସନ୍ଟି ବାଛିଥିବ, ଏଇ ଅପସନ୍ଟି ତାର ଠିକ୍। 19 ନମ୍ବର, ନା କରିବା ରୂଢ଼ିଟିର ଅର୍ଥ କ'ଣ? ନା କରିବା ରୂଢ଼ିଟିର ଅର୍ଥ ସୁନାମ ଅର୍ଜନ କରିବା। ଆଉ ଗୋଟିଏ ପ୍ରଶ୍ନ ଯେଟା ପିଲାମାନେ କହିପାରିଲେ ନାହିଁ, ତେଣୁ ସେଇଟା ମୁଁ ଲେଖିନାହିଁ। ତ ଏତିକି ପ୍ରଶ୍ନ ଦେଇଛି, ଆଉ ଗୋଟେ ଭିଡ଼ିଓରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଯୋଗାଇ ଦେବି। ଧନ୍ୟବାଦ।